ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଶରଣକୁଳଠାରେ ସର୍ବଭାରତୀୟ ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରେ ଦିଲ୍ଲୀଠାରେ ଚାଲିଥିବା କୃଷକ ଆନ୍ଦୋଳନରେ ସହୀଦ କୃଷକ ଏବଂ ପୁଲୱାମା ଆକ୍ରମଣରେ ସହୀଦ ଯବାନମାନଙ୍କ ସ୍ମୃତିରେ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଶୋଭାଯାତ୍ରା ଶରଣକୁଳ ଲଡୁବାବାଙ୍କ ସମ୍ମୁଖରୁ ଆରମ୍ଭ ହୋଇ ଶରଣକୁଳ ସିଆଇଟିୟୁ ଅଫିସ ନିକଟରେ ସମାପ୍ତ ହୋଇଥିଲା। ଚାଷୀ ବିରୋଧୀ କୃଷି ଆଇନ ପ୍ରତ୍ୟାହାର ଦାବିରେ ଏହି ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ 18 ଫେବୃଆରୀ ରେଳରୋକକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଥିଲେ। କୃଷକ ବିରୋଧୀ ତିନୋଟି କୃଷି ଆଇନକୁ ରଦ୍ଦ କରିବା ଏବଂ ଏମ୍ଏସ୍ପି ପ୍ରଦାନ ପାଇଁ ଆଇନ ପ୍ରଣୟନ କରିବା ପାଇଁ ନାରାବାଜି କରିଥିଲେ। କୃଷକ ସଭାର ନୟାଗଡ଼ ଜିଲ୍ଲା ସଭାପତି ଗୋଲକ ବିହାରୀଙ୍କ ଦ୍ୱାରା ଆୟୋଜିତ ଏହି ମଶାଲ ଶୋଭାଯାତ୍ରାରେ କୃଷକ ସଭାର ବ୍ଲକ ସଭାପତି ପବିତ୍ର ଇନ୍ଦ୍ରଜିତ, ଯୁବନେତା ଆଲୋକ ପ୍ରଧାନ, ନାରୀ ନେତ୍ରୀ ଜ୍ୟୋତିପ୍ରଭା ଜେନା, ରବୀନ୍ଦ୍ର ମହାପାତ୍ର ଆଦି ବହୁ କର୍ମୀ ଯୋଗଦାନ କରିଥିଲେ। ନୟାଗଡ଼ ଜିଲ୍ଲା ଶରଣକୁଳରୁ ମାନସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।